ଆସନ୍ତାକାଲି ସାରା ରାଜ୍ୟରେ ଲକଡାଉନ ବ୍ୟବସ୍ଥା ହୋଇଥିବାରୁ ସାଧାରଣ ଜନତାଙ୍କ ମତାମତ। ବାଲେଶ୍ୱର ଜିଲ୍ଲା କରୋନାର ବିକଟାଳ ପ୍ରହାରରେ ସାରା ରାଜ୍ୟ କାହିଁକି ଦେଶ ସାରା ହାହାକାର ଅବସ୍ଥା। ତେଣୁ ଆସନ୍ତାକାଲି ମେ 5 ଠାରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ବ୍ୟବସ୍ଥା ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଛି। ଏହି ଲକଡାଉନ ଦ୍ୱାରା ସାରା ରାଜ୍ୟ ଓ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ନିଶ୍ଚିତ ଭାବେ କମିବ। ଏହି ଲକଡାଉନକୁ ଆଧାର କରି ଆମେ କିଛି ଲୋକଙ୍କର ମତାମତ ନେଇଥିଲୁ।
ଆମେ ସମସ୍ତେ ସଚେତନ ହେବା ଦରକାର। ଗାଁରେ ଘରେ ଘରେ ମାଆମାନେ ସମସ୍ତେ ସଚେତନ ହେବା ଦରକାର ଯେ ଆମେ କୋଭିଡ଼-19କୁ କେମିତି ପରାସ୍ତ କରିବା, ଆଉ ସେଥିପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ ହେବା ଦରକାର। ଏ ପଦକ୍ଷେପଟା ଏବେ ହେଲା, କିନ୍ତୁ ଆଉ ଟିକେ ଆଗରୁ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଆଉ ସେଇଟା ହେଲା କଥା। ବିଶେଷ କରି ପିଲାମାନଙ୍କ ଉପରେ ଟିକେ ପ୍ରଭାବ ପକାଇବ, ପାଠପଢ଼ାରେ ଟିକେ ଅବହେଳା ହେଇଯାଉଛି, ନଚେତ ଆଉ ସବୁ ଠିକ୍ଠାକ୍ ଯାହା ଚାଲିଛି।
ଆମେ ଦିନ ମଜୁରିଆ, ସେଠି ପରିବା ରେଟ୍ ଯେଠି ବାଇଗଣ କିଲୋ 10 ଟଙ୍କା, ସେଠି କହିଲେଣି 50 ଟଙ୍କା। ପିଆଜ କିଲୋ ଧରିଗଲା 60-70 ଟଙ୍କା। ଆମେ ଖାଇବା କେମିତି, ବଞ୍ଚିବା କେମିତି? ଆମର ପରିସ୍ଥିତିଟା କ'ଣ ହେବ? ଆମ ଛୁଆ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଆମେ ବଞ୍ଚିବା କେମିତି? ଗଭର୍ଣ୍ଣମେଣ୍ଟ ଏମିତି ଏହା ଚିନ୍ତା ନ କରି ଖାଲି ସଟ୍ଡାଉନ୍ ଲକଡାଉନ୍ କରିବାରେ ଲାଗିଛନ୍ତି। ଧନୀ ଲୋକ ତ ବଞ୍ଚି ଯାଉଛନ୍ତି, ହେଲେ ଏଇ ଗରିବ ଲୋକ ପେଜ ପିଇ ଆହୁରି କରୋନାକୁ ଡାକି ଆଣୁଛି।
ବିଦ୍ୟାସାଗର ନାୟକ।
ଘର?
ଘର ଖରାସାବୁ।
ବାଲେଶ୍ୱର।
ବାଲେଶ୍ୱର।
ସାର୍, ଆସନ୍ତାକାଲି ମେ 5ରୁ ଆରମ୍ଭ ହେଉଛି, ଲକଡାଉନ ବ୍ୟବସ୍ଥା ଆରମ୍ଭ ହେଉଛି ଏବଂ ଶନିବାର ରବିବାର ସଟ୍ଡାଉନ ବ୍ୟବସ୍ଥା ବି ଆରମ୍ଭ ହେଇଛି। ଆପଣଙ୍କର ସାର୍ ମତାମତ କ'ଣ ଏ ଲକଡାଉନକୁ ନେଇକି?
ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏଠି ଜୀବନକୁ ଦେଖିବାକୁ ହେବ, ଜୀବିକାକୁ ମଧ୍ୟ ଦେଖିବାକୁ ହେବ। ତେଣୁ ସବୁ ଦୃଷ୍ଟିକୋଣରୁ ସରକାର ବହୁ ଚିନ୍ତା କରି ବହୁ ବିଳମ୍ବରେ ହେଲେ ମଧ୍ୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯେ ଏଇ 14 ଦିନ ପାଇଁ ଯେଉଁ ଲକଡାଉନର ପ୍ରାବଧାନ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ।
ବାହାନଗରୁ ଶରତ ମହାଳିକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।